ଦି ମିରର ତରଫରୁ ବୁଲା କୁକୁର, ଗାଈଗୋରୁ ଓ ନିରାଶ୍ରୟ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ। ସଟ୍ଡାଉନ୍ ହେତୁ ଦୋକାନ, ହୋଟେଲ ସବୁ ବନ୍ଦ ରହିବାରୁ ପୁରୀ ସହରରେ ବୁଲା କୁକୁର, ଗାଈଗୋରୁ ଓ ନିରାଶ୍ରୟ ବ୍ୟକ୍ତିମାନେ ଖାଇବା ପିଇବାରେ ବହୁତ ଅସୁବିଧା ହେତୁ ସାମାଜିକ ଅନୁଷ୍ଠାନ ଦି ମିରର ଅନୁଷ୍ଠାନର ସଭାପତି ତଥା ସମାଜସେବୀ ସଞ୍ଜୟ କୁମାର ପ୍ରଧାନଙ୍କ ନେତୃତ୍ୱରେ ପ୍ରତ୍ୟେକ ଶନିବାର ଓ ରବିବାର ଦିନ ବୁଲା କୁକୁର, ଗାଈଗୋରୁ ଓ ନିରାଶ୍ରୟ ବ୍ୟକ୍ତିମାନଙ୍କୁ ଶୁଖିଲା ଖାଦ୍ୟ ଓ ରନ୍ଧା ଖାଦ୍ୟ ଦିଆଯାଉଛି। ଷ୍ଟେସନ ପରିସର, ସମୁଦ୍ର କୂଳ, ବାଲିଆପଣ୍ଡା, କଲେଜ ଛକ, କଚେରୀ ରୋଡ, ବାଲିଘାଟ ଇତ୍ୟାଦି ଏରିଆରେ ରନ୍ଧା ଖାଦ୍ୟ ଦିଆଯାଉଛି। ଅନୁଷ୍ଠାନର ସ୍ୱେଚ୍ଛାସେବୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜୀବଜନ୍ତୁ ନିରାଶ୍ରୟମାନଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତି ଓ ବନ୍ଧୁମାନେ ସହଯୋଗର ହାତ ବଢ଼ାଇଛନ୍ତି। ପୁରୀରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।